ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ତିନୋଟି ଦିଗ ଉପରେ କାର୍ଯ୍ୟ କରୁଛନ୍ତି। କିଭଳି ଭାବେ ଲକଡାଉନ ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ ଏବଂ ତା ସହିତ ଯେଉଁ ପଜିଟିଭ ରୋଗୀ ବାହାରିଲେ ପିପିଲି ଦାନଗହୀର ଅଞ୍ଚଳର, ତାଙ୍କର ପରିବାର ଏବଂ ତାଙ୍କର ନିକଟ ସମ୍ପର୍କୀୟଙ୍କର କିଭଳି ଭାବେ ସ୍ୱାବ୍ ଟେଷ୍ଟ କରାଯିବ ଏବଂ ଯେଉଁ ଅଧିକ ସଂଖ୍ୟାରେ ଲୋକଙ୍କ ସହିତ ତାଙ୍କର ସଂସ୍ପର୍ଶ ଆସିଛନ୍ତି ସେ ଦିଗ ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏବଂ ଦାନଗହୀର ଅଞ୍ଚଳ, ସେ ଅଞ୍ଚଳରେ କିଭଳି ଭାବେ ସେମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ଏବଂ ସାନିଟାଇଜ୍ କିଭଳି ଭାବେ କରାଯାଇଛି, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ସାର୍, କିଭଳି ଭାବେ ଲକଡାଉନ ବ୍ୟବସ୍ଥିତ ଭାବେ କରାଯାଉଛି? ଆଜି ପୁରୀ ସହରରେ କେଉଁ କେଉଁ ଦିଗ ଉପରେ କଟକଣା କରାଯାଇଛି ସାର୍?
ଆପଣ ଦେଖୁଥିବେ, ଆମେ ଯାହା ବି କିଛି ପ୍ରଶାସନ ତରଫରୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ପର୍ଟିକୁଲାରଲି ଭେଜିଟେବୁଲ୍ ମାର୍କେଟକୁ ଆମେ ଯେଉଁ ବସିଥିଲେ ତାଙ୍କୁ 2 ମିଟର 2 ମିଟର ଛଡ଼ାରେ ବସେଇଥିଲୁ। କିନ୍ତୁ ଏବଂ ଯେଉଁମାନେ ତାଙ୍କ ପାଖକୁ କିଣିବା ପାଇଁ ଆସିବେ ସେ ଲୋକମାନଙ୍କ ପାଇଁ ମଧ୍ୟ ସ୍ପେସିଫାଇ ଗାର କାଟିକି ତାଙ୍କ ସ୍ପେସ୍ ତିଆରି କରିଥିଲୁ ଯେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବା ପାଇଁ। ଆମେ ମଧ୍ୟ ଭଲେଣ୍ଟିୟର୍ସ ମଧ୍ୟ ଦେଇଥିଲୁ ସେ ଜାଗାରେ ଛିଡ଼ା ହେଇକରି ଯେ ସେମାନଙ୍କୁ ସୁଝାଇବା ପାଇଁ। କିନ୍ତୁ ଯାହା ଦେଖାଗଲା କି ସବୁ ଭେଣ୍ଡରଙ୍କ ପାଖରେ ଯେଉଁମାନେ କିଣିବା ପାଇଁ ଆସୁଛନ୍ତି କୌଣସି ଜାଗାରେ ସୋସିଆଲ ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ କରି ରକ୍ଷା କରିପାରୁନାହାନ୍ତି। ସେ ତା ସତ୍ତ୍ୱେ ମଧ୍ୟ ତାଗିଦ କଲା ମଧ୍ୟ ସେ ଜିନିଷ ହେଇପାରୁନି। ତେଣୁ ଲୋକଙ୍କ ମହତ ଆଖି ଆଗରେ ରଖିକିରି ଏବଂ ସୋସିଆଲ ଡିଷ୍ଟାନ୍ସ କିଭଳିଆ ମେଣ୍ଟେନ୍ ହେଇପାରିବ ସେ ଜିନିଷକୁ ଆଖି ଆଗରେ ରଖିକିରି ଆମର ଆଜି ପାଖରୁ ଯେଉଁମାନେ ପନିପରିବା ତାଙ୍କର କିଣିବାର ଥିବ ବା ବିକିବାର ଥିବ ସେସବୁ ଗଳି ମାଧ୍ୟମରେ ତାଙ୍କର ଯେଉଁ ଟ୍ରଲି ରହିଛି ସେଇ ଜିନିଷରେ କରିବେ। ଆଜି ପାଖରୁ 14 ତାରିଖ ପର୍ଯ୍ୟନ୍ତ ଆଉ କେଉଁ ତଳେ ବସିକିରି ଆମର ବିକି ପାରିବାନି। ଆମର ଯେଉଁ
ବଳଗଣ୍ଡି ଏବଂ
ଲକ୍ଷ୍ମୀ ବଜାର ଏବଂ ଆମର ଯେଉଁ ବଡ଼ଶଙ୍ଖ ମାର୍କେଟ, ଏଇ ତିନିଟି ମାର୍କେଟରେ ଯେଉଁ ତଳେ ବସିକିରି ବିକ୍ରି କରୁଥିଲେ ସେ ଜିନିଷ ସେମାନେ ତଳେ ବିକି ପାରିବେନି। ଯେଉଁମାନେ ବିକିବେ ତାଙ୍କ ଗଳି ସାହିରେ ହେଉଛି ବିକିବେ ଏବଂ ୱିଥ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ।
ସେଠି କ'ଣ ହେଇପାରିବ ବୋଲି ଭାବୁଛନ୍ତି ଯେଉଁ ଗଳି ଗଳିରେ ଯେତେବେଳେ ବୁଲିବେ?
ଦେଖୁଥିବେ ସମସ୍ତଙ୍କର ଏଠି ଯେଉଁ ଛୋଟ ମାନେ ଯେଉଁ ଗଳି ଅଛି ଲୋକମାନଙ୍କ ଭେଣ୍ଡରମାନଙ୍କର ମଧ୍ୟ ଟ୍ରଲି ରହିଛି ଏବଂ ଛୋଟ ଛୋଟ ଗାଡ଼ିରେ ମଧ୍ୟ ସେମାନେ ଜିନିଷ ନେଇପାରିବେ। ଏବଂ ଯେହେତୁ ଏଇଟା ଗୋଟେ ଅତି ସ୍ପର୍ଶକାତର ଜିନିଷ ବର୍ତ୍ତମାନ ଏଇ ଗୋଟେ ୱିକ୍ ଯେଉଁ ରହିଛି ସମସ୍ତଙ୍କୁ ମେଣ୍ଟେନ୍ କରିବା ପାଇଁ ହେବ। ଆପଣ ଦେଖୁଥିବେ ପୁରୀର ଗୋଟେ କେସ୍ ମଧ୍ୟ ବାହାରି ସାରିଛି। ବର୍ତ୍ତମାନ ଯଦି ଲୋକ ନ ସଜାଗ ହେବେ ଆମେ ନିଜେ ନିଜକୁ ବିପଦକୁ ଟାଣିବା। ତେଣୁକରି ପନିପରିବାଠୁ ଆମର ଜୀବନଟା ବହୁତ ମୂଲ୍ୟବାନ। ତେଣୁକରି ଆମେ ସେସବୁ ଜିନିଷକୁ ନିଜେ ନିଜେ ସଚେତନ ହେବା କଥା। ପ୍ରଶାସନ ଯାହା ବି କିଛି କରୁଛି ଲୋକଙ୍କ ସ୍ୱାର୍ଥ ପାଇଁ କରୁଛି ଏବଂ ସେ ଜିନିଷକୁ ସମସ୍ତେ ପ୍ରଶାସନକୁ ସାହାଯ୍ୟ କରିବା ଦରକାର।
ତାହେଲେ ଆଜିଠାରୁ କୁହାଯାଇପାରିବ ଅଧା ଅଧି ସଟ୍ଡାଉନ୍?
ନିହାତି ଭାବରେ କହିବା ପାଇଁ ଗଲେ ଅନ୍ନେସେରୀ ଯେଉଁ ଲୋକମାନେ ଯେଉଁ ବୁଲୁଥିଲେ, ଆମେ ଅନ୍ନେସେରୀ ଭେଜିଟେବୁଲ୍ ବା ଅନ୍ୟ ପନିପରିବା କିଣା ସେକ୍ରେ ସେ ଜିନିଷକୁ ଟୋଟାଲି ଆମେ ବନ୍ଦ କରୁଛୁ ଏବଂ କୌଣସି କାମ ନଥାଇକି ଏଇ ଯେଉଁ ବାହାରେ ବୁଲିବା ସେ ଜିନିଷକୁ ଆମେ ଗ୍ରୋସରୀ ଦୋକାନ ଯେଉଁ ରହିଛି ଯେହେତୁ ଗୋଟେ ଏସେନ୍ସିଆଲ, ତାକୁ ମଧ୍ୟ ଆମେ ଆଖି ଆଗରେ ରଖିଛୁ।
ଗ୍ରୋସରୀ ଦୋକାନ ଖୋଲା ରହିବ?
ଯାହା ବର୍ତ୍ତମାନ ହେଉଛି ପ୍ରେଜେଣ୍ଟଲି ବର୍ତ୍ତମାନ ରହିଛି ତାକୁ ମଧ୍ୟ ଆମେ ରଖୁଛୁ ଯେ ସୋସିଆଲ ଡିଷ୍ଟାନ୍ସ ସେ ଜାଗାରେ ନିହାତି ମେଣ୍ଟେନ୍ ଆମର ଯେଉଁ ନିୟମ ରହିଛି ଯେଉଁ 6ଟା ପର୍ଯ୍ୟନ୍ତ ରହିଛି ସେତିକି ପର୍ଯ୍ୟନ୍ତ ରଖିବେ, କିନ୍ତୁ ସେମାନେ ସୋସିଆଲ ଡିଷ୍ଟାନ୍ସ ରଖିକି ମେଣ୍ଟେନ୍ କରିବେ।
ପର୍ଯ୍ୟନ୍ତ ଖୋଲିପାରିବ ଗ୍ରୋସରୀ? ମେଡ଼ିସିନ ସପ୍?
ମେଡ଼ିସିନ ସପ୍ ବି ସେଇ ଯେଉଁ ପ୍ରିଭିୟସ୍ ଯେଉଁ ରହିଛି ଆମ 6ଟା ପର୍ଯ୍ୟନ୍ତ ସେଇ ଜିନିଷକୁ ମେଣ୍ଟେନ୍ କରିବେ, ନହେଲେ ହେଉଛି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ସବୁଠାରୁ ବଡ଼ ହେଉଛି ଯେଉଁ ଦାନଗହୀର ଅଞ୍ଚଳର ଯେଉଁ ଜଣେ ବ୍ୟକ୍ତି ରୋଗୀ ଚିହ୍ନଟ ହେବା ପରେ ସେ ଉପରେ କ'ଣ ଫୋକସ୍ ଦିଆଯାଇଛି?
ଆମର ଦେଖୁଥିବେ ଗତକାଲି ତାକୁ ଟୋଟାଲ ହେଉଛି ତାଙ୍କର ଯେଉଁ 3ଟା ଜାଗାରେ ସିଲ୍ କରାଯାଇଥିଲା ଏବଂ ତାକୁ ସଟ୍ଡାଉନ୍ କରାଯାଇଥିଲା ସେ ଜାଗାକୁ ଏବଂ ତାକୁ ଆମର ଫାୟାର ଟିମ୍ ରହିକି ତାକୁ ଟୋଟାଲ ଏରିଆଟାକୁ ସାନିଟାଇଜ୍ କରାଯାଇଥିଲା। ଲୋକମାନଙ୍କର କୌଣସି ଜିନିଷପତ୍ର ଅସୁବିଧା ନ ରହୁ ସେଥିପାଇଁ ପ୍ରଶାସନ ତରଫରୁ ଫେସିଲିଟେସନ୍ କରାଯାଇଥିଲା ଯେ ସେ ତାଙ୍କ ଜାଗାରେ ସେ ଗାଁରେ ହେଉଛି ଗ୍ରୋସରୀ ଆଇଟମ୍ସ ଏବଂ ଭେଜିଟେବୁଲ୍ସ ଆଇଟମ୍ସ ହେଉଛି ଦେବା ପାଇଁ ଆଜି ମଧ୍ୟ ସକାଳୁ ଦିଆଯାଇଛି ଏବଂ ତାହା 14 ତାରିଖ ପର୍ଯ୍ୟନ୍ତ ସେ ଜିନିଷ ଚଳିବ। ଟୋଟାଲ ସେ ଏରିଆଟାକୁ ସଟ୍ଡାଉନ୍ କରାଯାଇଛି।
ଗ୍ରୋସରୀ ଏବଂ ପନିପରିବା କିଭଳି ଭାବେ ଯୋଗାଇ ଦିଆଯାଇଛି? ଏବଂ
ଦୁଇଟା ଗାଡ଼ିରେ ଆମର ଯେଉଁ ପିପିଲିର ମାର୍କେଟିଂ ଇନ୍ସପେକ୍ଟର ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ସେ ଜିନିଷ ଗ୍ରୋସରୀ ଏବଂ ଭେଜିଟେବୁଲ୍ସ ଦୁଇଟା ଗାଡ଼ିରେ ସେ ଗାଁରେ ହେଉଛି ସମସ୍ତଙ୍କୁ ଆଜି ତାଙ୍କ ଫେସିଲିଟେସନ୍ ପାଇଁ କରାହେଇଥିଲା ଏବଂ ଆଶା କରୁଛୁ ସମସ୍ତେ ମଧ୍ୟ ଏଡପ୍ଟ କରିସାରିଲେଣି। ସେମାନେ ଏଇ ଜିନିଷକୁ ବ୍ୟବସ୍ଥାକୁ ପ୍ରଶାସନକୁ ସମସ୍ତେ ହାତ ବଢ଼ାଉଛନ୍ତି ଆଉ ଯେଉଁ ଭଳିଆ ସାନିଟାଇଜ୍ କରିବା କଥା ସେ କାମରେ ମଧ୍ୟ ସରିଯାଇଛି।
ଶେଷ ପ୍ରଶ୍ନ ରହିବ, ଯେଉଁ ରୋଗୀ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା କିଭଳି ଲୋକମାନଙ୍କର ସ୍ୱାବ୍ ଟେଷ୍ଟ କରାଗଲାଣି ଏବଂ ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଏବଂ ତାଙ୍କ ବାୟୋଡାଟା ଉପରେ କିଭଳି ଭାବେ ନଜର ରଖାଯାଉଛି?
ସେଥିପାଇଁ ଗୋଟେ ଡେଡିକେଟେଡଲି ଟିମ୍ ଆମର ଯେଉଁ SOP ରହିଛି ତାକୁ ଫଲୋ କରିକି ସେ ଜିନିଷ ଡେଡିକେଟେଡଲି ଟିମ୍ ତାଙ୍କର ଲାଗିଛନ୍ତି ସେ କାମରେ ଏବଂ ଯେଉଁମାନଙ୍କର SOP ଅନୁସାରେ ଯାହା ଯାହା କରିବା କଥା ସେ ଟିମ୍ ଅଲରେଡ଼ି ସେ ଜିନିଷ କରୁଛନ୍ତି।
ଶେଷ ଯେଉଁ ରହିଲା 14 ତାରିଖ ପର୍ଯ୍ୟନ୍ତ ଆହ୍ୱାନ କ'ଣ ଦେବେ?
ମୁଁ ତ ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କ ଟିଭି ମାଧ୍ୟମରେ ଅପିଲ ମଧ୍ୟ କରୁଛି ଜନସାଧାରଣଙ୍କୁ ଯେ ଏଇଟା ହେଉଛି ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଏଇ ଯେଉଁ ନେକ୍ସଟ ଗୋଟେ ୱିକ୍ ରହିଛି ଏଇଟା ମଧ୍ୟ ଆମ ପାଇଁ ଆଉ ଗୋଟେ ବହୁତ ସତର୍କତାର ରହିବା ଜିନିଷ। କାରଣ ଏଇ ସମୟରେ ଆମେ ଘରେ ରୁହନ୍ତୁ, ଅନ୍ୟ କୌଣସି କାମ ନଥିଲେ କୌଣସି ଜିନିଷ ବାହାରକୁ ଯଦି ଅତି ଅତ୍ୟାବଶ୍ୟକ ନ ପଡ଼େ ଯାଆନ୍ତୁ ନାହିଁ।
ଆମେ ଯେତେ ନିଜେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଘରେ ରହିପାରିବା, ସେଟା ଆମ ପାଇଁ ହିତକର ଏବଂ ସୋସାଇଟି ପାଇଁ ମଧ୍ୟ ହିତକର।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ଶେଷ ସପ୍ତାହର ଘଡ଼ିସନ୍ଧି ମୁହୂର୍ତ୍ତ, ଏଇ ସପ୍ତାହ ପାଖାପାଖି 14 ତାରିଖ ପର୍ଯ୍ୟନ୍ତ ଆମେ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଆବଶ୍ୟକତା ନଥିଲେ ବାହାରକୁ ବାହାରିବା ନାହିଁ, ପରିବା କିଣିବା ବାହାନାରେ ଯେଉଁଭଳି ଭାବେ ବୁଲୁଛନ୍ତି, ତେଣୁ ତାକୁ ନେଇ ପରିବା ବଜାରକୁ ମଧ୍ୟ ଆଜିଠାରୁ ପୁରାପୁରି ସଟ୍ଡାଉନ୍ କରିଦିଆଯାଇଛି ଏବଂ ପରିବା ଦୋକାନୀମାନେ ଟ୍ରଲି ମାଧ୍ୟମରେ ବିଭିନ୍ନ ସାହି ଗଳିକନ୍ଦି ଯାଇ ସେମାନେ ବିକ୍ରି କରିପାରିବେ, ଯାହାଫଳରେ ଲୋକମାନେ ତାଙ୍କ ଘର ନିକଟରେ ହିଁ ପରିବା ପାଇପାରିବେ। ଯଦି ବା ଗ୍ରୋସରୀ ଦୋକାନକୁ ସେଇଭଳି ଭାବେ ଅତ୍ୟାବଶ୍ୟକ ସାମଗ୍ରୀ ହିସାବରେ ଛୁଟ ଦିଆଯାଇଛି, କିନ୍ତୁ ଏହା ଉପରେ ମଧ୍ୟ କଟକଣା ଲାଗୁ ହେବାର ସମ୍ଭାବନା ଦେଖାଯାଉଛି ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗକୁ ନଜର ରଖି। ଅନ୍ୟପଟେ ଯେଉଁ ବ୍ୟକ୍ତି, ଯେଉଁ ଚିହ୍ନଟ ରୋଗୀଙ୍କର ପୁରା ହିଷ୍ଟ୍ରି ଏବଂ ବାୟୋଡାଟା ଏବଂ ଟ୍ରାଭେଲ୍ ହିଷ୍ଟ୍ରି ଉପରେ ବ୍ୟାପକ ଭାବେ ନଜର ରଖାଯାଇଛି ଏବଂ ଅନେକ ଗୁଡ଼ିଏ ସ୍ୱାବ୍ ଟେଷ୍ଟ ମଧ୍ୟ କରାଯାଇଥିବାର ସୂଚନା ମିଳିଛି। ଏବଂ ଦାନଗହୀର ଅଞ୍ଚଳ ସେ ପୁରା ଯେଉଁ ନିୟନ୍ତ୍ରଣ ଜୋନ୍ ରହିଛି ତିନୋଟି ଅଞ୍ଚଳକୁ ନେଇକରି, ସେ ଅଞ୍ଚଳରେ କିଭଳି ଭାବେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ ଘରେ ଘରେ, ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ଭାବେ କାର୍ଯ୍ୟ କରୁଛି। ତେଣୁ ଆମେ ଆଶା କରିବା ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍, ସାମାଜିକ ଦୂରତା ରଖିପାରିବା, ତାହେଲେ କରୋନାକୁ ଆମେ ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ କରିପାରିବା ସାରା ବିଶ୍ୱରୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିଆରିଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।